ବିଜେଡି ସରକାରରେ ନ୍ୟାୟ ପାଇନଥିବା ପୀଡ଼ିତ ପରିବାର ଏକାଠି ହୋଇ ବଡ଼ଦାଣ୍ଡରେ ପଦଯାତ୍ରା କରିଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାରରେ ଦୀପଦାନ କରିବା ସହ ନୂଆ ନୂଆ ସରକାର ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ପରୀର ବାପା ଅଶୋକ ସାହୁ, ପିହୁର ମା ମୋନାଲିସା ନାୟକ, ଅମୃତର ମା ସୁଲୋଚନା ଦାସ, ସୀତାର ବାପା ପ୍ରସନ୍ନ ପଲେଇ, ରଶ୍ମିତାର ବାପା ସୁକାନ୍ତ ସେନାପତି, ରମେଶ ମଲ୍ଲିକଙ୍କ ପରିବାର, ମାହାଙ୍ଗା ଯୋଗେଶ ସାହୁଙ୍କ ପରିବାର ନ୍ୟାୟ ପାଇଁ ବଡ଼ଦାଣ୍ଡରେ ପଦଯାତ୍ରା କରିଛନ୍ତି। ଓଡ଼ିଶା ନ୍ୟାୟ ପାଇଁ ଲଢ଼େଇ ପରିବାର ନେତୃତ୍ୱରେ ଓଡ଼ିଶାର ବହୁଚର୍ଚ୍ଚିତ ଜଘନ୍ୟ ହତ୍ୟାକାଣ୍ଡ, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ଦୁଷ୍କର୍ମ ଭଳି ମାମଲାରେ ନ୍ୟାୟ ପାଇଁ ମୃତ ଓ ଅପହୃତ ଶିଶୁଙ୍କ ପରିବାର, ହତ୍ୟାକାଣ୍ଡର ଶିକାର ପରିବାର ନ୍ୟାୟ ଦାବିରେ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିବା ସହ ନୀରବ ପ୍ରତିବାଦ କରିଛନ୍ତି। ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ କହିଛନ୍ତି, ବର୍ଷ ବର୍ଷ ଧରି ଏହି ମାମଲା ଗଡ଼ି ଚାଲିଥିଲେ ବି ପୀଡ଼ିତ ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି। ଏବେ ପିହୁ ଭଳି ଅନେକ ଶିଶୁ ନିଖୋଜ ଅଛନ୍ତି। ନୂଆ ସରକାରଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ପୀଡ଼ିତ ପରିବାର। ସରକାର ବଦଳିବାକୁ ଯାଉଛି, ନୂଆ ସରକାର ଆସୁଛି, ଏଣୁ ନୂଆ ସରକାର ଗୁହାରି ଶୁଣିବେ ବୋଲି ପୀଡ଼ିତ ପରିବାର ଆଶା ବାନ୍ଧିଛନ୍ତି। ନୂଆ ସରକାରଙ୍କୁ ଆଜି ନୀରବ ପ୍ରତିବାଦ ଓ ଦୀପଦାନ ଜରିଆରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ପଦଯାତ୍ରାରେ ଓଡ଼ିଶା ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ଶ୍ରୀ ସୁବ୍ରତ ଦାସଙ୍କ ସମେତ ସମ୍ପାଦକ ଦିଲୀପ କୁମାର ସାହୁ, ମୁଖପାତ୍ର ଉମେଶ କୁମାର ଜେନା ପ୍ରମୁଖ ସାମିଲ ଥିଲେ।
ଆମେ 4.5 ବର୍ଷ ହେଇଗଲାଣି ଆମେ ସଂଘର୍ଷ କରୁଛୁ, କିନ୍ତୁ ଏଇ ସରକାର ଥିଲେ ଯେଉଁ ବ୍ରିଟିଶ ଶାସନଠାରୁ ଅଧିକ ବଳି ଯାଇଥିଲେ, ଆମକୁ ନ୍ୟାୟ ଦେବା ବଦଳରେ ପୋଲିସ ଗୁଣ୍ଡା ବାହିନୀକୁ ଲଗେଇକି ଯେଉଁ ଅତ୍ୟାଚାର କରିଛନ୍ତି, ସେଇଟା ଆମେ କେବେ ବି, କାହିଁକିନା ଆମ ପିଲାମାନଙ୍କୁ ହରେଇକି ଯେଉଁ କଷ୍ଟ ଥିଲା, ଏଇ ସରକାରଙ୍କର ଯେଉଁ ପୋଲିସ ଗୁଣ୍ଡା ବାହିନୀକୁ ଲଗେଇକି ଯେଉଁ କଷ୍ଟ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ସେ ଆଖି ଲୁହ ନିଶ୍ଚିନ୍ତ ପଡ଼ିଛି। ଏ ସରକାର ଧ୍ୱଂସ ହେଲେ ତ ଆମେ ଯେଉଁ ନୂତନ ସରକାର ଆସିଛନ୍ତି, ନୂତନ ସକାଳ ଯେଉଁ ସୂର୍ଯ୍ୟ ଆସିଛନ୍ତି, ସେ ଆମେ ଆଶା ରଖୁଛୁ ନୂତନ ସରକାର ଆମକୁ ନ୍ୟାୟ ଦେବେ। ଏଇ ଯେଉଁ ନବୀନ ସରକାର ଥିଲେ, କାହିଁକିନା ସାଧାରଣ ଲୋକଙ୍କୁ ଭେଟ କରନ୍ତିନି। ଯେଉଁ ଆଗାମୀ ଦିନରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେବେ, ମୁଁ ଆଶା କରୁଛି, ମୁଁ ଅନୁରୋଧ କରୁଛି ବି ତାଙ୍କୁ, ସେ ସାଧାରଣ ଲୋକଙ୍କୁ ଦେଖା କରନ୍ତୁ, ଭେଟ କରନ୍ତୁ ଓ ତାଙ୍କର ଦୁଃଖ ବୁଝନ୍ତୁ, ମାଆମାନଙ୍କୁ ସମ୍ମାନ ଦିଅନ୍ତୁ। ଏ ମିଛୁଟାରେ ଏଇ ଯେଉଁ ନବୀନ ବାବୁ ସରକାର ଥିଲାବେଳେ ଯେଉଁ ମିଛୁଟାରେ ଡେଙ୍ଗୁରା ପିଟୁଥିଲେ, ମାଆମାନଙ୍କୁ ସମ୍ମାନ ଦେଉଛନ୍ତି, 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର ବୋଲି, କିନ୍ତୁ ଏଇଟା ମିଛ ପ୍ରହସନ ଯେମିତି ନ ଆଗକୁ ହଉ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ଯେଉଁ ପଦଯାତ୍ରା କରାଯାଇଛି, ଆମେ 2021 ମସିହା ଡିସେମ୍ବର 31 ତାରିଖ ଦିନ ପ୍ରଥମ ଥର ପୁରୀ ଆସିଥିଲୁ ଏବଂ ମହାପ୍ରଭୁଙ୍କୁ ହାତ ଟେକିକିରି କହିଥିଲୁ ଯେ ଇଏ ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର ସମୂଳେ ଧ୍ୱଂସ ହୋଇଯାଉ। ଆଜି ସେ ସତ ପ୍ରମାଣିତ ହେଇଛି, କାରଣ ଏଠି ଆମେ ଓଡ଼ିଶା ରାଜ୍ୟର ଯେଉଁ ପୀଡ଼ିତ ପରିବାରମାନେ ବର୍ଷ ବର୍ଷ ଧରିକିରି ନ୍ୟାୟ ପାଇଁ ସଂଗ୍ରାମ କରିଆସୁଛୁ ଯେ କୌଣସି ପୀଡ଼ିତ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲେ ନାହିଁ। କେବଳ ଏ କ୍ଷେତ୍ରରେ ବିଜୁ ଜନତା ଦଳ ସରକାରରେ ଥିବା ନରହତ୍ୟାକାରୀ ମନ୍ତ୍ରୀ, ବିଧାୟକ ଏବଂ ତୁଙ୍ଗ ନେତାମାନେ ଆମ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କ ପୋଲିସ ଗୁଣ୍ଡା ବାହିନୀକି ଲଗେଇକିରି ବିଭିନ୍ନ ସମୟରେ ଆମକୁ ରାଜରାସ୍ତାରେ ଘୋଷାଡ଼ିଛନ୍ତି। ଆଉ ଏ ପୁରୀରେ ବି ଯେଉଁ ପରିସ୍ଥିତି କରିଥିଲେ, ଆପଣମାନେ ସମସ୍ତେ ସେ ଦୃଶ୍ୟ ଦେଖିଥିବେ। ଏବଂ ଆଜି ଏ ସରକାର ସମୂଳେ ଧ୍ୱଂସ ହୋଇଯାଇଛି। ଏ ସରକାରକୁ ଇଏ ଓଡ଼ିଶାର ଜନସାଧାରଣମାନେ ଉଠେଇକିରି ଫୋପାଡ଼ି ଦେଇଛନ୍ତି। ଏ ଆମର ଆଜି ସତ୍ୟର ଜୟ ହେଇଛି ଏବଂ ଓଡ଼ିଶାବାସୀଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବୁ ଯେ ନରହତ୍ୟାକାରୀ ନରପିଶାଚ ସରକାରକୁ ସମୂଳେ ଧ୍ୱଂସ କରିଦେଇଛନ୍ତି। ଏବଂ ଆମେ ପୀଡ଼ିତ ପରିବାରମାନେ ଏ ଯେଉଁ ନୂତନ ସରକାର ଗଠନ ହେବାକୁ ଯାଉଛି, ସମସ୍ତେ ଅନୁରୋଧ କରିବୁ ଯେ ନୂତନ ସରକାର ଗୋଟେ ଟିମ୍ ଗଠନ କରି, ଗୋଟେ ସ୍ପେଶାଲ ଟିମ୍ ଗଠନ କରି ଆମ ପୀଡ଼ିତମାନଙ୍କୁ ନ୍ୟାୟ ଦେବେ। କାରଣ ଆମେ ଓଡ଼ିଶା ରାଜ୍ୟର ସବୁଠାରୁ ବହୁ ଚର୍ଚ୍ଚିତ କେସ୍, ପରୀ କେସ୍ ଦେଖନ୍ତୁ, ପିହୁ କେସ୍ ଦେଖନ୍ତୁ, ମାହାଙ୍ଗା କେସ୍ ଦେଖନ୍ତୁ, ସବୁ କେସ୍ରେ ଆମେ ନ୍ୟାୟ ପାଇଁ ବର୍ଷ ବର୍ଷ ଧରି ସଂଗ୍ରାମ କରୁଛୁ। ଆମେ ଆଶା ରଖିବୁ ଏ ମହାପ୍ରଭୁ ଜଗନ୍ନାଥ ହାତ ଟେକିକିରି ଆଜି ଆମେ କହିକି ଯାଉଛୁ, ଏ ବିଜୁ ଜନତା ଦଳ ସରକାର ଆମକୁ ନ୍ୟାୟ ଦେଇନି, ତାର ଯେଉଁ ନରହତ୍ୟାକାରୀ ବିଧାୟକ ମନ୍ତ୍ରୀମାନେ ଅଛନ୍ତି ସେ ନିହାତି ଭାବରେ ଗିରଫ ହେବେ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ ହେବେ।
ତ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଯେଉଁ ନୂତନ ସରକାର ଗଠନ ହେବ, ଆମକୁ ନ୍ୟାୟ ପ୍ରଦାନ କରିବ ବୋଲି। କାରଣ ପୂର୍ବରୁ ଯେଉଁ ବିଜୁ ଜନତା ଦଳର ସରକାର ଥିଲା, ସେ ହେଉଛି ଗୋଟେ ନରହତ୍ୟାକାରୀ ସରକାର ଏବଂ ବହୁ ସେ ବିଜୁ ଜନତା ଦଳର ସରକାରରେ ବହୁ ମନ୍ତ୍ରୀ ବିଧାୟକମାନେ ଆପଣ ଜାଣିଥିବେ, ସେଥିରେ ଶିଶୁ ଚୋରି, ଅଙ୍ଗ ତସ୍କରୀ, ନରହତ୍ୟା, ବହୁ ଯୌନ କେଳଙ୍କାରୀରେ ଲିପ୍ତ ଥିଲେ ତାଙ୍କ ମନ୍ତ୍ରୀ ବିଧାୟକମାନେ। ଆପଣ ପରୀଠୁ ଆରମ୍ଭ କରି ପିହୁ ପର୍ଯ୍ୟନ୍ତ, ସ୍ମିତାରାଣୀଠୁ ଆରମ୍ଭ କରି ବେବିନା ପର୍ଯ୍ୟନ୍ତ ଆପଣ ଜାଣିଥିବେ, ବହୁ ଘଟଣାରେ ତାଙ୍କର ମନ୍ତ୍ରୀ ବିଧାୟକମାନେ ସମ୍ପୃକ୍ତ ଥିବାରୁ ଆମକୁ ନ୍ୟାୟ ମିଳିଲା ନାହିଁ ଏବଂ ଆମେ ବର୍ଷ ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଥିଲୁ। ଏବଂ ଏ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ 2021 ମସିହା ଡିସେମ୍ବର 31 ତାରିଖରେ ଆସି ଆମେ ଏଠି ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ଏଇଠି ଆମେ ପ୍ରାର୍ଥନା କରିଥିଲୁ କି ଏ ନବୀନ ପଟ୍ଟନାୟକର ସରକାର, ଏ ବିଜୁ ଜନତା ଦଳର ସରକାର, ଏ ଭ୍ରଷ୍ଟାଚାରୀ ନରହତ୍ୟାକାରୀ ସରକାର ସମ୍ପୂର୍ଣ୍ଣ ରୂପରେ ବିଲୁପ୍ତ ହୋଇଯାଉ। ଏବଂ ସମ୍ପୂର୍ଣ୍ଣ ରୂପରେ ଆଜି ତା ପ୍ରମାଣିତ ହେଇଛି କି 3 ବର୍ଷ ଗଲାନି, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ 3 ବର୍ଷ ବିତିଲାନି, 3 ବର୍ଷ ଗଲାଣି ଆଜ୍ଞା। 3 ବର୍ଷ ଭିତରେ ସରକାର ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇଗଲା ଏବଂ ବିଜୁ ଜନତା ଦଳ ଧ୍ୱଂସ ହୋଇଗଲା। ଏବଂ ଯିଏ ଏବେ ଯେ ସରକାର ଗଠନ କରିବେ, ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଆମର ଆଶା ଅଛି ଯେ ନୂତନ ସରକାର ଯିଏ ଗଠନ ହେବ, ସେ ସରକାର ଆମକୁ ନ୍ୟାୟ ପ୍ରଦାନ କରିବେ। ଏବଂ ଆମର ଆଶା ଅଛି କି ଯେ ସରକାର, ନୂତନ ସରକାର ଯେଉଁ ଗଠନ ହେବ, ଏହା ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ ଏବଂ ଗଠନ କରନ୍ତୁ ଯେ ଆମେ ଆଜ୍ଞା 50 ପୀଡ଼ିତ ପରିବାର ନାହୁଁ। ରାଜ୍ୟରେ ହିସାବ କଲେ ଏ ବିଜୁ ଜନତା ଦଳର ସରକାରରେ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଲକ୍ଷ ଲକ୍ଷ ପୀଡ଼ିତ ପରିବାର ଅଛନ୍ତି। କୌଣସି ପୀଡ଼ିତ ପରିବାରଙ୍କୁ ଏ ନବୀନ ପଟ୍ଟନାୟକ ସରକାର ନ୍ୟାୟ ଦେଲେ ନାହିଁ ଏବଂ ଏ ନୂତନ ସରକାର ନ୍ୟାୟ ଦେବେ ବୋଲି ଆମର ଆଶା ଅଛି। ଏବଂ ଏଠି ଯେଉଁ ତାମିଲି ବାବୁ ଶାସନ କରୁଥିଲେ, ଯିଏକି ଭିକେ ପାଣ୍ଡିଆନ ମହୋଦୟ, ତାଙ୍କୁ ଆଉ 4 ଦିନ ତାଙ୍କରି ପାଇଁ ଆମେ ନ୍ୟାୟ ପାଇନୁ। ଇଚ୍ଛା ତ ହଉ ତାଙ୍କୁ ଯଦି କୋଉଠି ଭେଟ ପଡ଼ନ୍ତା, ତାଙ୍କୁ କର୍ଣ୍ଣଦଣ୍ଡି ସେକି ଦିଅନ୍ତି। କାରଣ ତାରି ପାଇଁ ଆଜି ଆମେ ଏଠି କିଏ 8 ବର୍ଷ, 5 ବର୍ଷ, 4 ବର୍ଷ ହେଲା ମା ମାନେ ରାଜରାସ୍ତାରେ ବୁଲୁଛନ୍ତି। ଯଦି ସେ କେଉଁଠି ଏଇ ଏବେ ପାଖାପାଖିରେ ଭେଟ ପଡ଼ନ୍ତା, ତା କାନ ଦଣ୍ଡିକି ମାରି ସେକି ଦିଅନ୍ତି। କାରଣ ତାରି ପାଇଁ ଆମେ ରାଜରାସ୍ତାରେ ବୁଲିଲୁ ଏବଂ ନ୍ୟାୟ ପାଇପାରିଲୁ ନାହିଁ। ତାର ସେ ଯେଉଁ ପୋଲିସ ବିଭାଗ ରହିଲା, ତାଙ୍କୁ ସେ ପୋଷା ଗୁଣ୍ଡା କରି ରଖିଲା ଏବଂ ତାଙ୍କୁ ଚାଟୁକାର କରି ରଖିଲା। ଏବଂ ଯିଏ ଯେଉଁ ମନ୍ତ୍ରୀ ବିଧାୟକମାନେ ନରହତ୍ୟା କଲେ, ଶିଶୁ ଚୋରି କଲେ, ଅଙ୍ଗ ତସ୍କରୀ କଲେ, ନାରୀ ଦୁଷ୍କର୍ମ କଲେ, କୌଣସି ପରିସ୍ଥିତିରେ ତାଙ୍କୁ ସେ ନ୍ୟାୟ ଦେଲା ନାହିଁ। କାରଣ ଏ ସବୁର ମୁଖ୍ୟ କାରଣ ଥିଲା ଏ ତାମିଲ ଅଫିସର, ଯାହାକି ଆଜି ଭଗବାନ ଡାକ ଶୁଣିଛନ୍ତି। ସେ କୁଆଡ଼େ ଉଭାନ ହେଇଯାଇଛି, ତାକୁ ଆମେ ଖୋଜୁଛୁ, ପାଉନୁ। ଯଦି ପାଆନ୍ତୁ, ଟୋଟାଲ ନ୍ୟାୟ ପାଇଁ ଲଢ଼େଇ ପରିବାର ଜେଲ ଗଲେ ଯାଆନ୍ତୁ, ମଧ୍ୟ ତାକୁ ବାଡ଼େଇ ପକାନ୍ତୁ କଷିକିନା।